ବାବା ଭୋଲେନାଥ। ଇଏ ସେ ଭୋଳା ଠାକୁର ରଘୁବୀର ପାଖରୁ ଛଡ଼େଇ ଆଣିଥିବା ଟଙ୍କାଟା ତାକୁ ସେ ନେଇଗଲା, ତମେ ତାର କିଛି କ୍ଷତି କରିପାରିଲନି। ମୋର ସେ ଭୋଳା ଦରକାର। ସେ ଭୋଳା ଯଦି ନ ମିଳେ ମୁଁ କାହାରିକି ଛାଡ଼ିବିନି, ମରିବ। ବାବା ଭୈରବ ନାଥ ସହିତ ବାଜି ଲଗେଇଛି ମାନେ ସେ ଭୋଳା ନିଶ୍ଚୟ ମରିବ।
ଓହୋ ବାବା, କଥାରେ ଅଛି ଭୋକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବରସ ନାହିଁ। ଏକଥା ମୁଁ କହୁନି, କଥାରେ ଅଛି ବାବା। ମତେ ଖାଲି ଏତିକି କୁହନ୍ତୁ, ସେ ଭୋଳାକୁ ମୁଁ ମାରିବି ନା ଆପଣ ମାରିବେ?
ତୁ ମଣିଷ ମାରିବୁ?
ହଁ।
ହା, ତୁ ଅକାଳ ଖୁସୁବାଣ୍ଡରେ।
ଡାଡି।
ହଁ, ମାର ମାର ମାର। ତୋ ବାପାର ତ ଦି ଚାରିଟା ଟଲର ଚାଲିଛି ନା, ମାରୁ ମାରୁ ଦି ଚାରି ଜଣଙ୍କୁ ମାରିଦେଲେ, ତଥାପି ତୋ ବାପର ଧୈର୍ଯ୍ୟ ଅଛି। ହେଲେ ବାପା, କଥାରେ ଅଛି, ଆଣିକି ଦଉଥିବୁ ବାପା ତୋର। ବାପା, କୁମ୍ଭୀର ଗିଳିଲେ କର୍ମ ତୋର।
ଓମ୍ ବାବା ଭୋଲେନାଥ। ଶୁଣ ଚୈତନ୍ୟ
ବାବା,
ସେ ଭୋଳା ମୋର ଦରକାର। ତମ ବାପ ଦି ଜଣକୁ ମୁଁ 2 ଦିନ ଟାଇମ ଦେଲି। 2 ଦିନ ଭିତରେ ଯେମିତି ସେ ଭୋଳା ମୋ ପାଖରେ ପହଞ୍ଚିବା ଦରକାର। ଆଉ ସେ ଭୋଳା ଯଦି ମୋ ପାଖରେ ଭଲରେ ନ ପହଞ୍ଚେ, ଓମ୍ ବାବା ଭୋଲେନାଥ,
କାଟା ଲଗା। ବାବା ଭୈରବନାଥ, ତମେ ତନ୍ତ୍ରମନ୍ତ୍ର ହସ୍ତସିଦ୍ଧ ହେଲେ ଏ ରାକେଶ ମଣିଷ ଠାରୁ କମ୍, ଶୈତାନ ଠାରୁ ବହୁତ ବେଶୀ। ମୁଁ ସେ ଭୋଳାକୁ ଟାର୍ଗେଟ କରିଛି ମାନେ କଳେ ବଳେ କୌଶଳେ ସେଇଟାକୁ ଯେମିତି ହେଲେ ବି କାଟା ଲଗା।
ବାପା, ତୁ ପୁଅ କାର? ମୁଁ ଚୈତନ୍ୟ ଦାସ। ମୋ ବାପାଙ୍କ ନାଁ ସନାତନ ଦାସ, ତାଙ୍କ ବାପାଙ୍କ ନାଁ ନକର୍ତ୍ତନ ଦାସ, ତାଙ୍କ ବାପାଙ୍କ ନାଁ ବୈଷ୍ଣବ ଦାସ, ତାଙ୍କ ନା କହିବି।
ଡାଡି।
ବାପା, ଗୋଟେ କାମ କରିବୁ, ମୂଳୁ ମାଇଲେ ଯିବ ସରି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼ଇ ଭଲେ।
ଓମ୍ ବାବା ଭୋଲେନାଥ।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୁ ହେଲେ ଦେହ, ମୁଁ ତୋ ଛାଇ।
ମୁଁ ହେଲେ ନା ତୁ ମୋ ନଈ।
ରାତି ଆସି ଅନେକ ହେଇଗଲାଣି। ସାନ ମେମ୍ ସାହେବା କି ବଡ଼ ମେମ୍ ସାହେବ କାହାର ବି ଦେଖା ନାହିଁ। ଏ ଘରଟାକୁ ସେମାନେ ଗୋଟେ ହୋଟେଲ କି ଲଜ୍ ସଜେଇ ସାରିଲେଣି। କ'ଣ କରିବି, ଚାହିଁଲେ ବି ମୁଁ କିଛି କରିପାରୁନି। ଚାକରର ଧର୍ମ ହେଉଛି ମାଲିକର ସବୁ ଦୁଃଖକୁ କାନ୍ଧରେ କାନ୍ଧେଇ ସୁଖର ନଈରେ ଭସେଇ ଦେବା। ହେଲେ ମୁଁ କିଛି କରିପାରୁନି, କିଛି କରିପାରୁନି। ମୁଁ କ'ଣ କରିବି? ରାତି ଅନେକ ହେଲାଣି, ମେମ୍ ସାହେବ ଆସିନାହାନ୍ତି। ହଁ, ମୁଁ ଯାଉଛି ଏଠି ଶୋଇପଡ଼ିବି। ମେମ୍ ସାହେବ ଆସିଲେ ମୁଁ ତାଙ୍କୁ ଭିତରକୁ ନେଇଯିବି। ଏଠି ଯାଇ ଶୋଇପଡ଼ିବି। ହଁ।
ଜୀବନଟା ଏମିତି ଗୋଟେ ପାଣି ଫୋଟକା, ବରଷା ହେଲେ ଫୋଟକା ହୁଏ, ଗାଁ ଦାଣ୍ଡରେ ଭାସେ, ପାଣିର ଢେଉ କମିଗଲେ ଫୋଟକାଟା ଫାଟିଯାଏ। ଏଇ ଯେମିତି ମୋ ଜୀବନର ପାଣି ଫୋଟକାଟା ସାମାନ୍ୟ ଢେଉରେ ଫାଟିଗଲା। ବ୍ଲଡି ରାକେଶ ମତେ ଭଲ ପାଉ ପାଉ ମୋ ସାନ ଭଉଣୀ ସ୍ୱପ୍ନାକୁ ଭଲ ପାଇଲା। ଛାଡ଼ିବିନି ମୁଁ ତାକୁ। ଦରକାର ପଡ଼ିଲେ ମୁଁ ସେ ସ୍ୱପ୍ନାକୁ ମର୍ଡର କରିବି, ହେଲେ ମୋ ରାକେଶକୁ ମୁଁ ନିଶ୍ଚୟ ହାସଲ କରିବି, ନିଶ୍ଚୟ ହାସଲ କରିବି ମୁଁ।
ସାହେବା, ମୁଁ ତୁମକୁ ଅପେକ୍ଷା କରି ମୋ ଆଖିରେ ନିଦ ଲାଗିଗଲା, ମୁଁ ଟିକେ ଏଠି ଶୋଇପଡ଼ିଥିଲି ମ୍ୟାଡ଼ାମ୍।
ମତେ ଅପେକ୍ଷା କରିଥିଲୁ?
ଓହୋ,
ମତେ କାଇଁ ଅପେକ୍ଷା କରିଥିଲୁ ବେ? ବେ, ମୁଁ ଆସିଥିଲେ ତତେ ଗେଲ କରିଥାନ୍ତି ନା ତତେ ପ୍ରେମ କରିଥାନ୍ତି ବେ? ଏ ଏଠି ତତେ ଝୁଣ୍ଟି ପଡ଼ି ମୋ ମୁଣ୍ଡରୁ ଯୋଉ ରକ୍ତ ବାହାରିଲା, ସେଥିପାଇଁ ଦାୟୀ କିଏ ବେ? ଦାୟୀ କିଏ ବେ?
ମୁଁ ମ୍ୟାମ୍ ସାହେବା, ମୁଁ
ତୁ? ହଁ, ତାହେଲେ ରକ୍ତର ମୂଲ ଦବ କିଏ?
ଦେବି, ମୁଁ
ଦବୁ? ତାହେଲେ ଦେ, ମୋ ରକ୍ତର ମୂଲ ମତେ ଦେ। ଏ ଶୁଣ, ତୁ ଗୋଟାଏ ଚାକର, ଚାକର ହିସାବରେ ରହିବାକୁ ଚେଷ୍ଟା କର। ମାଲିକର ପାଦ ଧୂଳିକୁ ନେଇ ତୋ ମୁଣ୍ଡରେ ମାର, ତୋ ମୁଣ୍ଡରେ ଟିପି ଟିପି କରି ଚନ୍ଦନ କରି ଲଗା। ତା ନହେଲେ ମୁଁ ଡାଟ ହୁଏତ ତତେ ଏ ଘରେ ରଖିପାରନ୍ତି, କିନ୍ତୁ ମୁଁ ତୋ ବେକ କାଟିଦେବି। You bloody uncultured! ମତେ ସିକ୍ୟୁରିଟି କରିବାକୁ ରହିଛି, ଯେମିତି ଆମ ମନର ମଣିଷ ମୋ ସ୍ୱାମୀ। ଆବେ
ହେ ପ୍ରଭୁ ଭୋଳା ଶଙ୍କର, କାହିଁକି ପ୍ରଭୁ, କାହିଁକି ମତେ ଏ ପରୀକ୍ଷାରେ ପକଉଛନ୍ତି? କାହିଁକି ମୋ ପାଇଁ ଏ ଦଣ୍ଡ? କି ଦୋଷ କରିଛି ପ୍ରଭୁ? କଣ ପାଇଁ ଏମାନେ ମତେ ମାରୁଛନ୍ତି? ମୁଁ କିଛି ବୁଝିପାରୁନି ପ୍ରଭୁ, କାହିଁକି ମତେ ମାରୁଛନ୍ତି ପ୍ରଭୁ, କାହିଁକି ମାରୁଛନ୍ତି ପ୍ରଭୁ?
Darling, I love you.
ଓଏ କାଟା ଲଗା। वाह वाह वाह, ଜମିଗଲା ଜମିଗଲା ଜମିଗଲା। ଜବାନ ଜବାନୀ ଜାନେ ମନ ଜମିଗଲା।
ସତରେ ଡାର୍ଲିଂ, ଆଜି ପାର୍ଟିଟା ପୁରା ଜମିଗଲା। ଏମିତି ପାର୍ଟି ମୋ ଜୀବନରେ ମୁଁ କେବେ ବି ଦେଖିନି।
ଆରେ ଡାର୍ଲିଂ, ଏଇ ତ ଜୀବନ, It is life.
right.
ମହାପୁରୁଷମାନେ କହିଛନ୍ତି, ମହିରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ଏ ମନ।
ଆଚ୍ଛା,
ଆରେ ଏ ବୟସରେ ଯଦି ଆମେ ଲାଇଫକୁ ଏନ୍ଜୟ ନ କରିବା, ତା କଣ ମଲା ପରେ କରିବା?
ରାଇଟ୍।
ଏ ଡାର୍ଲିଂ, ତମକୁ ନେଇ ପୁଣି ତମ ବେଡରୁମରେ ତମକୁ ଶୋଇ ପକେଇଲା ପରେ ମତେ ପୁଣି ଗାଡ଼ି ନେଇ ଗାଁକୁ ଫେରିବାକୁ ପଡ଼ିବ ଡ୍ରାଇଭ୍ କରି। ଚାଲ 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 ଚାଲ, Time is late.
Why not? ଆସ ଆସ ଆସ।
Ma'am ସାହେବା, ତମେ ମଦ ପିଇଛ?
ମଦ ପିଇଛି।
ନାଇଁ ମେମ୍ ସାହେବା, ମଦ ପିଇବାଟା ଭଲ କଥା ନୁହେଁ। ମଦ ପିଇଲେ ପ୍ରଭୁ ଭୋଳାଶଙ୍କର ରାଗିବେ। ତାପରେ ଏ ଅମଣିଷ ସାଙ୍ଗରେ ମିଶି ତମେ ଅମଣିଷ ହେଇଯାଉଛ।
କାଟା ଲଗା। ଆମେ ସବୁ ଅମଣିଷ। ହଁ, ସାମାନ୍ୟ ଚାକର ହେଇ ତୁ କ'ଣ ଏତେ ଉପଦେଶ ଦେଲୁଣି ବେ? ଏ ଡାର୍ଲିଂ ଡାର୍ଲିଂ, ଡାର୍ଲିଂ, ତମେ ଶୁଣିଲ ନାହିଁ, ଆମକୁ ଅମଣିଷ କହୁଛି, ବୁଝିଲ?
ଅମଣିଷ?
ତମେ ବୋଲି ଠିଆ ହେଇଛ, ବୁଝିଲ? ତମ ଘର ତମେ ବୋଲି ଠିଆ ହେଇଛ।
ହଁ,
ମୁଁ ହେଇଥିଲେ ଏଇଟା ଜୋତା ମାରିତା ମୁହଁ ଭାଙ୍ଗି ଦେଇଥାନ୍ତି, ମୁହଁ ଭାଙ୍ଗି।
Wait wait darling, wait.
bloody Bloody.
ତମେ ଏ ସାଇଡ୍ ଠିଆ ହୁଅ, ମୁଁ ପଚାରୁଛି।
ହଁ, ତମ ଘର ନା ବାଡେଇଟା।
ଭୋଳା, ଭୋଳା, ଆସ ଆସ ଆସ। ଆଚ୍ଛା ଭୋଳା, ମୁଁ ମଦ ପିଇଲେ ତୋତେ ବହୁତ ଖରାପ ଲାଗୁଛି ନା?
ହଁ ମ୍ୟାମ୍ ସାହେବା, ମୋତେ ବହୁତ ଖରାପ ଲାଗୁଛି।
ଆଚ୍ଛା, ମୁଁ ଲେଟ୍ ନାଇଟ୍ରେ ଫେରିଲେ ତୋତେ ବହୁତ ବାଧୁଛି ନା?
ହଁ ମ୍ୟାମ୍ ସାହେବା, ମୋତେ ବହୁତ ବାଧୁଛି। ମୁଁ କହିପାରୁନି ସିନା, ହେଲେ ସହିପାରୁନି।
ଆରେ ରେ ରେ ରେ, ତୁ ସିନା ସହିପାରୁନୁ, ହେଲେ ତୋ ପ୍ରେମ ମତେ ଭଲ ଲାଗୁ।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ। ତୁ ହେଲେ ଗୀତ, ମୁଁ ତୋ ସୁର, ତୋ ସୁରେ ନାଚେ ବାନ୍ଧି ମୁଁ ପୁରା। ଯୁଗ ଯୁଗଠୁ ଆହୁରି ପୁରୁଣା।
ଆବେ ଆବେ, ଏ ଛୋଟ ଲୋକ ଚାକର, କଣ କହିଲୁ? ତୁ ମତେ ଉପଦେଶ ଦବୁ? ତୁ ମୋ ଲଭର ନା ମୋ ଲାଇଫ ପାର୍ଟନର ବେ? ତୁ ମତେ ଉପଦେଶ ଦବୁ? ତୋର ଔକାତ କଣ ଅଛି ତୁ ମତେ ଉପଦେଶ ଦବୁ? କଣ ବେ ଉପଦେଶ ଦବୁ? ମତେ ଉପଦେଶ ଦବୁ?
ଡାର୍ଲିଂ, ଚାହିଁଛ କଣ? ମନ ଶାନ୍ତି ପାଇଁ ଏଟାକୁ ବାଡେଇବା, ଏ ଘରୁ ଆଜି ବିଦା କରିବା। ଏ ତୁ ଶଳା ସେଦିନ ଟଙ୍କା ଚୋରି କର।
ମ୍ୟାଡ଼ାମ, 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 ମତେ ଘର ବାହାର କରନ୍ତୁନି ମ୍ୟାଡ଼ାମ,
ନାଇଁ, ତୁ ବାହାରେ ବାହାରେ
ଏ ତତେ
ବାହାର କରନ୍ତୁ ମ୍ୟାଡ଼ାମ।
ବାହାର।
କୁହାହେଲା ମାନେ ଏବେ ଘରୁ ବାହାରିବେ, ତୁ ଏବେ ଘରୁ ବାହାରିବୁ।
ନାଇଁ, ବାହାର ବାହାର।
ଏ ବାହାର, ଏ ବାହାର।
କେମିତି ଚାଲିଯିବି ମୁଁ? କେମିତି ଚାଲିଯିବି ମୁଁ? ଏ ଘରୁ ବାହାରିଗଲେ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି। କାହିଁକି ନା ଏ ଘର ସହିତ ମୋର ଜନ୍ମ ଜନ୍ମାନ୍ତରର ସମ୍ପର୍କ ଅଛି।
କାଟା ଲଗା ଶଳା, ସାମାନ୍ୟ ତୁ ଗୋଟେ ଚାକର, ତୋର ଏ ଘର ସହିତ ଜନ୍ମ ଜନ୍ମର ସମ୍ପର୍କ। ତାମାନେ ଚାକର ହେଇ ତୁ ଏଭଳିଆ ଖାନଦାନୀ ଘରେ ବନ୍ଧୁ ବାନ୍ଧି ବସିଲୁଣି। ଏ ତୋ ପିଠିରେ ଆଜି ପୋଖରୀ ଖୋଳାଯିବ, ତୋ ପିଠିରେ ଆଜି ପୋଖରୀ।
କଣ?
ଡାର୍ଲିଂ, ଡାର୍ଲିଂ, ଏଇଟା ତଣ୍ଟି ଚିପି ମାରିଦବା, ମାରିଦବା ଏଇଟା, ଆଉ ହାତରେ ବାଡ଼େଇ।
ହଁ, ମାରିଦବା, ମାର ମାର।
କଣ ହେଇଛି? କଣ ହେଇଛି? ଘରଟା ଭିତରେ ଏତେ ଜୋରରେ ପାଟି ଶୁଭୁଛି, କଣ ହେଇଛି?
କିଛି ହେଇନି, ହବାକୁ ଯାଉଛି।
What do you mean?
I mean to say, ଆପଣ ହୁଏତ ଏ ଚାକରକୁ ମୁଣ୍ଡରେ ମୁଣ୍ଡନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ତାକୁ ମାଣ ଖଟୁଳିରେ ବସି ପୂଜା କରିପାରିବିନି।
ଓହୋ, ଆରେ କଣ ହେଇଛି? କଥାଟା ନ କହିଲେ ମୁଁ ଜାଣିବି କେମିତି?
ନାଇଁ ଅଙ୍କଲ, କଥାଟା ଏଇଆ କି ସ୍ୱପ୍ନାର ମୋର ଗୋଟେ ପାର୍ଟି ଆଟେଣ୍ଡ କରି ଯାଇଥିଲୁ। ମୋ ସାଙ୍ଗ ହୋଟେଲ ନିଶିରେ ଆରେଞ୍ଜ କରିଥିଲା।
ହଁ
ଆମେ ପାର୍ଟି ଆଟେଣ୍ଡ କରି ଫେରୁଥିଲୁ, ଟିକେ ଲେଟ୍ ହେଇଗଲା। କିନ୍ତୁ କ'ଣ କହିବା ଗଲେ, ଇଏକୁ ଏ ଟୋକା ଆମ ଘରେ ଆସି ପାଦ ଦେଇଛି ନା, ଆମ ମନ ଇଚ୍ଛା ଶୋଧୁଛି, ଯାଇସାରା ଗାଳି ଦଉଛି। ଦେଖନ୍ତୁ ଅଙ୍କଲ, ସେମିତି ମୋତେ ଅପମାନ ଦେଲେ ମୁଁ ଏ ଘରକୁ ଆସିବିନି। ଏ ଘରେ ତୁମର କିଛି ବି ସମ୍ପର୍କ ରହିବନି।
ରାକେଶ, ଏ ରାକେଶ, ଏ ତମେ କାହିଁକି ଏ ଘରକୁ ଆସିବନି?
ହଁ, ମୁଁ ଆସିବିନି ଘରକୁ। ହଁ, ଏ ଶୋଧୁଛି।
ତମର ଦୋଷ କଣ?
ତା ଦୋଷଟା ଏଇଆ ଯେ ଠାକୁର ରଘୁବୀର ରାଜକିଶୋର ପାଇକରାୟ ଘରେ ରହି ସେ ମିରିଗ ନାଟ କରୁଛି।
ଅଙ୍କଲ, ଆପଣ।
ଶୁଣ, ମୁଁ କିଛି କହୁନି ମାନେ ତମେ ଭାବନି ଯେ ତମର କିଛି ଦୋଷ ନାହିଁ। ମୁଁ ଏଇଥିପାଇଁ ଚୁପ୍ ରହୁଛି କାରଣ ମୋ ଝିଅ ତମକୁ ଭଲ ପାଉଛି। ତା ନ ହେଇଥିଲେ।
ଥାଉ ନା, ଭୁଲ ଠିକ ଜାଣିବାର ଯଥେଷ୍ଟ ବୟସ ଆମର ହେଇସାରିଲାଣି, ଆମକୁ ଆଉ ଆଡଭାଇସ୍ ଦେବା ଦରକାର ନାହିଁ। ରାକେଶ, ଯେତେ ଶୀଘ୍ର ପାରୁଛ ତମ ଘରକୁ ଯାଅ, ମୁଁ ସେ କଥା ମୁଁ ବୁଝିବି।
ଓକେ ଓକେ, ମୁଁ ଆସୁଛି ଅଙ୍କଲ, ଆସୁଛି।
ଯାଅ।
ଟଙ୍କାଟା ତାହେଲେ ତୁ ସେଦିନ ଗୁଣ୍ଡାମାନଙ୍କ ପାଖରୁ ଛଡ଼େଇ ଆଣିଥିଲୁ। କାଟ ଲଗା।
ମୁଁ ଆସୁଛି ଡାଡ୍। ମୁଁ ଜାଣିଛି ରାକେଶକୁ କାହିଁକି ତମେ ଏମିତି ଅପମାନ ଦଉଛ, ମୁଁ ସେ କଥା ବୁଝିପାରୁନି, କିନ୍ତୁ ଏ କଥା ଯେମିତି ପୁନରାବୃତ୍ତି ନ ହୁଏ। ମୁଁ ଆସୁଛି।
ବାବୁ, ଆପଣ ଏ କ'ଣ କଲେ ବାବୁ? ସାନ ମେମ୍ ସାହେବାକୁ ଗାଳି କଲେ? ନାଇଁ ବାବୁ, ସାନ ମେମ୍ ସାହେବା ଭାରି ନିରୀହା, ଯିଏ ଯାହା କହନ୍ତି ସେ ତାଙ୍କରି କଥାରେ ଭାସି ଯାଆନ୍ତି। ମେମ୍ ସାହେବାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ବାବୁ, ମେମ୍ ସାହେବାକୁ କ୍ଷମା କରିଦେବେ। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି ବାବୁ, ମେମ୍ ସାହେବାକୁ କ୍ଷମା କରିଦେବେ ବାବୁ,
ଆରେ ଭୋଳା,
କ୍ଷମା କରିଦେବେ।
ତୁ ମଣିଷ ନା ଦେବତା? ଆରେ ଭୋଳା, ତୁ ଏତେ ନିରୀହ ହନା ରେ, ତା ନହେଲେ ଏ ଦୁନିଆ ତତେ ଧିକ୍କାର କରିବ। ଏ ଦୁନିଆକୁ ତୁ ଯାହା ଭାବୁଛୁ, ଏ ଦୁନିଆଟା ପ୍ରକୃତରେ ସେଇଆ ନୁହେଁ ରେ। ତୋ ଭାବିବା ଠାରୁ ଏ ଦୁନିଆଟା ଟିକେ ଅଲଗା। ଏଠି ଏ ମଣିଷ ମଣିଷର ରକ୍ତ ପିଇବା ପାଇଁ ସବୁବେଳେ ଅନେଇ ବସିଥାଏ, ସବୁବେଳେ ଅନେଇ ବସିଥାଏ।
ଥାଉ ବାବୁ, ରାତି ଅନେକ ହେଲାଣି, ଆପଣ ଯାଆନ୍ତୁ ଶୋଇବେ। ତାପରେ ଏ ସାମାନ୍ୟ ସବୁ କଷ୍ଟ ଚାକରମାନଙ୍କର ସହିବାର ଅଛି ବାବୁ। ଆପଣ ଯାଆନ୍ତୁ ବାବୁ, ଆପଣ ଯାଆନ୍ତୁ।
ଠିକ ଅଛି ଭୋଳା, ମୁଁ ଯାଉଛି, ତୁ ଏଇଠି ଶୋଇପଡ଼, ହେଲା? ଆସୁଛି।
ହେ ପ୍ରଭୁ ଭୋଳା ଶଙ୍କର, ଆସିବ ମୋ ନାଗିନ, ମୋ ପାଖକୁ ସେ ନିଶ୍ଚୟ ଆସିବ। ଆଜି ଗାଇବି, ମୁଁ ତା ପାଇଁ ଗୀତ ଗାଇବି, ମୋ ନାଗିନ ନିଶ୍ଚୟ ଆସିବ।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୁ ହେଲେ ଗୀତ, ମୁଁ ତୋ ସୁର।
ତୋ ସୁରେ ନାଚି ବାନ୍ଧିଲୁ ପୁର।
ଯୁଗ ଯୁଗଠୁ ଆହୁରି ପୁରୁଣା
ଆମ ଏ ପ୍ରେମ ହେ, ଆମ ଏ ପ୍ରେମ,
ଆମ ଏ ପ୍ରେମ ହେ, ଆମ ଏ ପ୍ରେମ,
ଆମ ଏ ପ୍ରେମ ହେ, ଆମ ଏ ପ୍ରେମ।
ତୋ ଛାତିରେ ମୋ ଜାଗା, ମୋ ଛାତିରେ ତୋ ଜାଗା।
କେହି ତ ପାରିବେନି ଆମକୁ କରି ଅଲଗା।
ହୋ ତୋ ଛାତିରେ ମୋ ଜାଗା, ମୋ ଛାତିରେ ତୋ ଜାଗା।
କେହି ତ ପାରିବେନି ଆମକୁ କରି ଅଲଗା।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୁ ହେଲେ ଦେହ ମୁଁ ତୋ ଛାଇ,
ମୁଁ ହେଲେ ନା ତୁ ମୋ ନଈ, ସବୁ ପ୍ରେମଠୁ ଆହୁରି ନିଆରା। ଆମ ଏ ପ୍ରେମ
ଆମ ଏ ପ୍ରେମ ହାଏ, ଆମ ଏ ପ୍ରେମ,
ଆମ ଏ ପ୍ରେମ, ଆମ ଏ ପ୍ରେମ,
ଆମ ଏ ପ୍ରେମ ହାଏ,
ଆମ ଏ ପ୍ରେମ।
ହେ ପ୍ରଭୁ ଜଗନ୍ନାଥ, କେତେ ଦିନ ଆଉ ପର ଘରେ ବୁଲି ବୁଲି ବାସନ ମାଜି ଚଳିବି? ମୋ ଦୁଃଖ କଣ ସରିବନି ଠାକୁରେ? ଏ କରୋନାରେ ତ ମତେ କେହି ଘରେ ପୁରେଇବାକୁ ଦଉନାହାନ୍ତି। ଘରେ ମୋର ବିବାହ ଯୋଗ୍ୟା ଝିଅ, ପୁଣି ପୁଅଟା ବେକାର। ଇଏ କୋଉ ବାବୁଙ୍କ ଘରେ ଚାକିରି କରିଥିଲେ ଯେ ଦି ପଇସା ଆଣୁଥିଲେ, ଶେଷରେ ତାଙ୍କୁ ବି ପାରାଲିସିସ୍। କେମିତି ବଞ୍ଚିବି ଠାକୁରେ, କେମିତି ବଞ୍ଚିବି ମୁଁ?
ଏ ଧରିତ୍ରୀ, ଧରିତ୍ରୀ, କଣ ଅଛି ଗଣ୍ଡେ ଖାଇବାକୁ ଦେଲ? ଖାଲି ରାତିରେ କଣ ଗଣ୍ଡେ ଖାଇବାକୁ ଦେଇଥିଲ ଯେ ଏତେବେଳେ ଯାଏ ହେଇଗଲାଣି, ଦିନ 10ଟା ବାଜିଲାଣି। ଭୋକର ଜଳା ମୁଁ ସହିପାରୁନି। କଣ ଗୋଟେ ଖାଇବାକୁ ଦିଅ। ଖାଇବାକୁ ନ ଦେଇ ତମେ କଣ ମତେ ମାରିଦବ?
ଖାଇଯାଅ, ହାଡ଼ ମାଂସ ସବୁ ଖାଇଯାଅ। ଏଇ କରୋନାରେ ମତେ କେହି ଘରେ ବସିବାକୁ ଦଉନାହାନ୍ତି। ମୁଁ କୋଉଠୁ କଣ ଆଣିବି ଯେ ତମକୁ ଖାଇବାକୁ ଦେବି? ଘରେ ବଢିଲା ଝିଅ, ପୁଣି ପୁଅଟା ବେକାର। ଏତିକି କଥା ଯଦି ତମେ ନ ବୁଝିବ ତାହେଲେ ମୁଁ କଣ କରିବି କହିଲ?
ବୁଝୁଛି ଲୋ ଧରିତ୍ରୀ, ସବୁ ମୁଁ ବୁଝିପାରୁଛି। ହେଲେ ପେଟର ଭୋକ ମୁହଁର ଲାଜକୁ ଛଡ଼େଇ ନଉଛି। ଭୋକର ଜଳା ମୁଁ ସହିପାରୁନି। ଏ ଧରିତ୍ରୀ, ଧରିତ୍ରୀ, ଆମେ ଗୋଟେ କାମ କଲେ ହୁଅନ୍ତାନି?
କଣ କହୁନା?
ଟିକେ ବିଷ ଆଣି ସମସ୍ତେ ଟୋପେ ଟୋପେ ପିଇ ଆରାମରେ ଶୋଇଯାଆନ୍ତେ।
ତମେ ଠିକ କହିଛ ବାପା, ଏତେ ଅଭାବ ଅନାଟନ ଭିତରେ ବଞ୍ଚିବା ଅପେକ୍ଷା ମରିଯିବା ବରଂ ଭଲ।
କାବେରୀ,
ବୋଉଲୋ, ଏ ବୋଉ, ତୁ ଚାଲ ବୋଉ, ତୁ ଟିକେ କାହା ଘରୁ ଚିନି ଟିକେ ମାଗି ନେଇ ଆସିବ।
ନାଇଁ ନାଇଁ,
ଆଉ ମୁଁ ଯାଉଛି କନିଆର ଫଳ ଦିଟା ନେଇ ଆସିବି।
ହେ ଭଗବାନ,
ଆମେ ସମସ୍ତେ ବାଟିକି ପିଇଦବା।
ହେ ଈଶ୍ୱର, କାହିଁକି ଏତେ କଷ୍ଟ ଦଉଛ? ଏମିତି କଷ୍ଟ ଦବା ଆଗରୁ ତମେ ମତେ ମାରି ଦଉନା କାହିଁକି? କଣ ପାଇଁ ମାରି ଦଉ?
ନାଇଁ, ତମେ ସେମିତି କୁହ ତମେ ଏଇ ତମର କିଛି ହେଇଗଲେ ମୁଁ ବଞ୍ଚିବି କେମିତି? ତା ଛଡ଼ା ଆମ ଦି ଜଣଙ୍କର ଯଦି କିଛି ହେଇଯାଏ, ଆମ ପିଲାମାନେ ବଞ୍ଚିବେ କେମିତି? ଏଇ ଆମେ ସିନା ମରିଯିବା, ହେଲେ ଆମ ପିଲାମାନଙ୍କୁ ମାରିଦବାର ଅଧିକାର ତ ଆମର ନାହିଁ।
କାହିଁକି ନାଇଁ ଲୋ ବୋଉ, କାହିଁକି ନାଇଁ? ବୋଉ ଲୋ, ଯୋଉଠି ଖାଇବାକୁ ମୁଠାଏ ପେଟକୁ ଦାନା ନାହିଁ କି ପିନ୍ଧିବା ପାଇଁ ଖଣ୍ଡେ ଭଲ ଲୁଗା ନାହିଁ, ସେଠି ବଞ୍ଚି ରହି ଲାଭ କଣ ଅଛି ବୋଉ?
କାବେରୀ,
ଏ ବୋଉ, ମୁଁ ଯାଉଛି ବୋଉ, ମୁଁ ଏ ସାଙ୍ଗେ ସାଙ୍ଗେ କନିଅର ଫଳ ନେଇ ଆସିବି। ଆମେ ସମସ୍ତେ ତାକୁ ବାଟିକି ପିଇଦେବା।
ନାଇଁ
ମୁଁ ଯାଉଛି ବୋଉ, ମୁଁ ଯାଉଛି।
ନାଇଁ କାବେରୀ, ତୁ ସେଠିକି ଯାଇପାରିବୁନି, ତୁ ସେମିତିକା ଭୁଲ କରିପାରିବୁନି।
ମୁଁ ସେମିତି ଭୁଲ କରିବି ବୋଉ, ମୁଁ କରିବି ବୋଉ।
ନା, ତୁ କରିପାରିବୁନି। କାବେରୀ,
ହଁ, ସେ ଭୁଲ କରିବ, ଭୁଲ କରିବ ସେ। ହେ ମା, ତୁ ଠିଆ ହେଇଗଲୁ କାହିଁକି? ଯା, ଯେତେ ଶୀଘ୍ର ପାରୁଛୁ କନିଅର ଫଳ ନେଇ ଆ। ଏମାନେ କେହି ନ ଖାଆନ୍ତୁ, ଆଗ ମୁଁ ଖାଇବି, ମୁଁ ଖାଇବି ରେ ମା। ଏ ପଙ୍ଗୁ ଲେଙ୍ଗଡ଼ା ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ। ଏ ମା, ଏ ଠିଆ ହେଲୁ କାହିଁକି? ଯା, ଯେତେ ଶୀଘ୍ର ପାରୁଛୁ କନିଅର ଫଳ ନେଇ ଆ। ଯା ମା, ଆରେ ଯା ତୁ ଯା।
ବାପା, ବୋଉ, କ'ଣ ହେଇଛି? ବାପା, ତମେ କାବେରୀ କେମିତି ଠେଲିଦେଲ କାହିଁକି? ଏ ବୋଉ, କ'ଣ ହେଇଛି ମତେ କହ।
କଣ ଆଉ କହିବି? ତା ଛଡ଼ା ସତ କଥାଟା ଶୁଣିଲେ ତୁ କଣ ସହିପାରିବୁ?
ପାରିବି ଲୋ ବୋଉ, କାହିଁକି ସହିପାରିବିନି? କ'ଣ ହେଇଛି କହ।
ତାହେଲେ ଶୁଣ, ହଜାର ହଜାର ଲୋକଙ୍କ ଘରେ କରୋନା ପାଇଁ ଯୋଉ ଘଟଣା ସବୁ ଘଟି ଯାଉଛି, ଆଜି ଆମ ଘରେ ସେଇ ଘଟଣା ଘଟିବାକୁ ଯାଉଛି।
ମାନେ?
ତୋ ବାପା କାବେରୀକୁ କନିଅର ମଞ୍ଜି ଆଣିବାକୁ ପଠାଉଥିଲା ରେ।
ନାଇଁ।
ଆଉ ଆମେ ସିଦ୍ଧାନ୍ତ ନେଇଛୁ, ଆମେ ସମସ୍ତେ ସେ ମଞ୍ଜି ଖାଇ ଶୋଇ ପଡି।
ନାଇଁ ଲୋ ବୋଉ, ନାଇଁ। ହେ କାବେରୀ, ଏ କଥା କ'ଣ ସତ?
ହଁ ଲୋ ଭାଇ, ଏକଥା ସତ।
ଏ କାବେରୀ, ଆଲୋ ଏଇ ସୁନା ଚାନ୍ଦ ରୂପା କୁଲେଇ ସିନା ମୁଁ ତତେ ଦେଇପାରିବିନି, ହେଲେ ରାକ୍ଷୀ ବାନ୍ଧୁଥିବା ହାତଟା ଉପରେ ତୋର କ'ଣ ଟିକେ ବି ଭରସା ନାହିଁ? ଆଲୋ କିଛି କରି ନ ପାରିଲେ ବି ତୋ ଭାଇଟା ଗାମୁଛା ପାତି ହଉ ନହେଲେ ହାତ ପାତି ହଉ, ଏ ବାବୁ ଭାଇଙ୍କ ପାଖରେ ହାତ ପାତି ଭିକ ମାଗିବ। ଯୋଉଠୁ ଯେମିତି ଯାହା କରି ତମମାନଙ୍କ ମୁହଁରେ ଆହାର ଦବଲୋ। କାହିଁକି ନା ତୁ ପରା ଆମ ସୁନା ନାକି ସୁଭଦ୍ରା।
ଭାଇ,
ଆଲୋ କେମିତି ଏତେ ବଡ଼ ଭୁଲ କରିଦେଲୁ? କେମିତି ଏତେ ବଡ଼ ଭୁଲ କରିଦେଲୁ ତୁ? କେମିତି? ଥାଉ, ଆଉ କେହି କାନ୍ଦିବା ଦରକାର ନାହିଁ। ଆଜିଠାରୁ କେହି ଭୋକ ଉପାସରେ ମରିବେନି। ଏ ବୋଉ, ଏ ଦେଖିଲୁ ଦେଖିଲୁ, ଏଇ ବ୍ୟାଗରେ ଡାଲି, ଚାଉଳ, ପନିପରିବା ମୁଁ ସବୁ କିଛି ନେଇ ଆସିଛି। ଆଉ ହଁ, ତୋ ପାଇଁ ଶାଢ଼ୀ, ବାପାଙ୍କ ପାଇଁ ଧୋତି, ଆଉ କାବେରୀ ପାଇଁ ବି ଶାଢ଼ୀ ଆଣିଛି। ବାପା ଦେଖିଲ ବାପା, ଏ ଧୋତିଟା କେମିତି ହେଇଛି? ବାପା ଚାହିଁଛ କ'ଣ? କୁହ, ଏଇଟା କେମିତି ହେଇଛି?
ରାଜାରେ, ବଢିଆ ହେଇଛି, ମୋ ମନକୁ ପାଇଛି, ଠିକ କରିଛୁ ତ। ଏ ରାଜା, ତୁ ଜାଣିଛୁ ନା, ମୁଁ ଦିନେ ଗାଁ ଭିତରକୁ ଯାଇଥିଲି। ଗାଁ ଲୋକମାନେ ଦେଖି ମୋତେ ଥଟ୍ଟା ପରିହାସ କଲେ, କହିଲେ, ଏ ଦେଖରେ, ରାମ ପ୍ରଧାନ କେମିତି ଛିଣ୍ଡା ଫଟା ପିନ୍ଧି ଯାଉଛି। ହଁ, ପୁଅର ତ ରୋଜଗାର ନାହିଁ, ଭଲ ପିନ୍ଧିବ କୋଉଠୁ?
ଆଉ କଣ କହିଲେ ଜାଣିଛୁ? ଓ ରାମବାବୁ, ତମେ ବଞ୍ଚିଛ କାହିଁକି, ମରିଯାଉ ନା।
ନାଇଁ ବାପା।
ହେଲେ ରାଜା, ରାଜାରେ, ଆରେ କାଲି ସକାଳେ ଏ ଧୋତିକୁ ପିନ୍ଧି ମୁଁ ଗାଁ ଭିତରକୁ ଯିବି। ହଁ ରେ, ଯୋଉମାନେ ମତେ କହିଥିଲେ ସେମାନଙ୍କୁ ମୁଁ କହିବି, ଏ ଦେଖ ରେ, ମୋ ପୁଅ ମୋ ପାଇଁ ଧୋତି ଆଣିଛି, ମୋ ଜଗିବନ୍ତ ପୁଅ ମୋ ପାଇଁ ଧୋତି ଆଣିଛି।
ଏ ବୋଉ, ବୋଉଲୋ, ଏ ଦେଖିଲୁ, ତୋ ପାଇଁ ଏଇ ଶାଢ଼ୀଟା ଆଣିଛି, ଦେଖିଲୁ କେମିତି ହେଇଛି? ଦେଖେ।
ତୁ ସତ କହୁଛୁ? ସତରେ ତୁ ମୋ ପାଇଁ ଏ ଶାଢ଼ୀଟା ଆଣିଛୁ?
ହଁ ଲୋ ବୋଉ, ଏଇ ଶାଢ଼ୀଟା ମୁଁ ତୋ ପାଇଁ ଆଣିଛି।
ଜାଣିଛୁ ବାପା, ଏଇ ଚିରା ଶାଢ଼ୀଟା ଗୋଡ଼ ଘୋଡ଼େଇଲେ ମୁଣ୍ଡ ଫୁଙ୍ଗୁଳା, ମୁଣ୍ଡ ଘୋଡ଼େଇଲେ ଗୋଡ଼ ଫୁଙ୍ଗୁଳା। ପୋଖରୀ ତୁଠରେ ଗାଁ ମାଇପେ ଟାହି ଟପରା କରି ମତେ କେତେ କଥା କହୁଛନ୍ତି। ଯିବିରେ ବାପା, ଏଇ ଶାଢ଼ୀଟାକୁ ପିନ୍ଧି କାଲି ସକାଳେ ମୁଁ ଗାଁକୁ କାମ କରିବାକୁ ଯିବି। ଆଉ ଯିଏ ମତେ ପଚାରିବ, ମୁଁ କହିବି ଏ ଶାଢ଼ୀଟା ମୋ ପୁଅ ମୋ ପାଇଁ ଆଣିଛି, ମୋ ପୁଅ ଆଣିଛି।
ଏ କାବେରୀ, ତୋ ପାଇଁ ବି ଶାଢ଼ୀଟା ଆଣିଛି, ଏଇ ନେ, ଦେଖିଲୁ ଏଇଟା କେମିତି ହେଇଛି?
ଭାଇ, ଏଇଟା ତୁ ମୋ ପାଇଁ ଆଣିଛୁ?
ହଁ, ଏଇଟା ତୋ ପାଇଁ ଆଣିଛି।
ଭାଇ, ଏ ଶାଢ଼ୀଟା ବଢିଆ ହେଇଛି ଭାଇ, ବଢିଆ ହେଇଛି ଏ ଶାଢ଼ୀଟା।
ଆଲୋ, ଖାଲି ସେତିକି ନୁହଁ, କାଲି ସକାଳେ ଆମ ବଜାରରେ ମୁଁ ଗୋଟେ ଦୋକାନ ଖୋଲିବି। ହଁ
ଏ ରାଜା, ରାଜାରେ, କଣ କହିଲୁ? ଦୋକାନ କରିବୁ ବଜାରରେ?
ହଁ।
ଆରେ ମୋ ପାଇଁ ଧୋତି, ତୋ ବୋଉ ପାଇଁ ଶାଢ଼ୀ, କାବେରୀ ପାଇଁ ଶାଢ଼ୀ, ପୁଣି ବଜାରରେ ଦୋକାନ କରିବୁ? ସତ କହ ରାଜା, ସତ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ବାପା, ବାପା, ତମେ ସେଥିରେ ମୁଣ୍ଡ ପୁରଉଛ କାହିଁକି? କିଛି କହିବା ଦରକାର ନାହିଁ। ଏ କାବେରୀ, ଏଇ ନେଲୁ, ଏଥିରେ ଡାଲି, ଚାଉଳ, ପନିପରିବା ସବୁ କିଛି ଅଛି। ଯା ରୋଷେଇ କରିବୁ, ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ଯା।
ରହ ରାଜା, ମତେ ଏକ କହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ବାପା,
କୋଉଠୁ ଆଣିଲୁ କହ?
ହଁ ଭାଇ, କହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଆଲୋ କାବେରୀ, ମୋ କଥା ଟିକେ
କହ ରାଜା, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
କହ ରାଜା କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
କହ ଭାଇ, କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଆରେ କହ ରାଜା, କହ।
ଆଲୋ, ମୁଁ ସତ କହୁଛି ଲୋ ବୋଉ, ଏ ଟଙ୍କା ମତେ ବାବା ଭୈରବ ଦେଇଛନ୍ତି।
ମିଛ କଥା, ତମେ ବାବା ଭୈରବ ପାଖରୁ ଟଙ୍କା ଚୋରି କରିଛ।
ନାଇଁ ନାଇଁ ମଉସା, ମତେ ବିଶ୍ୱାସ କରନ୍ତୁ, ଏ ଟଙ୍କା ସେ ବାବା ଭୈରବ ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ମିଛ ନୁହେଁ, ସତ। ଆବେ, ମିଛ କ'ଣ କହୁଛୁ? ପୋଲିସର ଆଖିକୁ ଫାଙ୍କି ଦେବାକୁ ଚେଷ୍ଟା କରୁଛୁ?
ସାର୍, ମୋ କଥା ଟିକେ ବିଶ୍ୱାସ କରନ୍ତୁ।
ମୁଁ ଇନ୍ସପେକ୍ଟର ରାଣା, ଧଣ୍ଡ ନୁହେଁ କି ନୁହେଁ ଢମଣା। ମୁଁ ଯାହାକୁ ଚୋଟ ମାରେ ତା ପାଟିରୁ ଗରଳ ବାହାରେ, ଆଉ ଯାହାକୁ ଲାଞ୍ଜ ମାରେ ତାକୁ ସ୍ୱୟଂ ଯମ ଡାକେ।
ସାର୍। ନାଇଁ ନାଇଁ, ମତେ ତମମାନେ ସମସ୍ତେ ବିଶ୍ୱାସ କର, ମୁଁ ସତ କହୁଛି, ଏ ଟଙ୍କା ମତେ ବାବା ଭୈରବ ଦେଇଛନ୍ତି।
ଆରେ କେତେ ନମ୍ବର ଗାଲୁଆ କିରେ ତୁ? ଆରେ ବାବା ଭୈରବ ତତେ ଟଙ୍କା ଦେଲେ, ଓଲଟି ଯାଇକି ତୋ ନାଁରେ ଥାନାରେ ଏଫଆଇଆର ଦେଲେ ନା? ଆରେ ତୁ ତ ଆଶ୍ରମକୁ ବୁଲିବାକୁ ଯାଇଥିଲୁ, ବାବାଙ୍କୁ ଦର୍ଶନ କଲୁ, ବୁଲାବୁଲି କରୁ କରୁ ତା ଭିତରେ କାଇଦା କରିକି 2 ଲକ୍ଷ ଟଙ୍କା ଚୋରି କରିକି ନେଇ ଚାଲି।
ନାଇଁ ନାଇଁ
ଏ ବାବା, ମୁଁ ହଉଛି ବୁଝିଲୁ କି ଚୈତନ୍ୟ ଦାସ, ମୋ ବାପାଙ୍କ ନାଁ ସନାତନ ଦାସ, ତାଙ୍କ ବାପାଙ୍କ ନାଁ ବୈଷ୍ଣବ ଦାସ, ତାଙ୍କ ବାପାଙ୍କ ନାଁ କହିବି।
ମଉସା, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ଏ ଟଙ୍କା ମତେ ବାବା ଭୈରବ ଦେଇଛନ୍ତି।
ଓମ୍ ବାବା ଭୋଲେନାଥ।
ହେଇ, ବାବା ଆସିଲେଣି। ବାବା, ବାବା, ଆସନ୍ତୁ ଆସନ୍ତୁ ବାବା। ବାବା, ବାବା, ଆପଣ ସତ କଥା କହିଦିଅନ୍ତୁ। ଏମାନେ ସମସ୍ତେ ମୋତେ ଅବିଶ୍ୱାସ କରୁଛନ୍ତି। ସତ କଥା କହିଦିଅନ୍ତୁ, ସେ 2 ଲକ୍ଷ ଟଙ୍କା ଆପଣ ମୋତେ ଦେଇଛନ୍ତି ବୋଲି।
ମୁଁ ତମକୁ ଟଙ୍କା ଦେଇଛି?
ହଁ
ମୁଁ ତମକୁ ଟଙ୍କା ଦେଇଛି ନା ତମେ ଟଙ୍କା ଚୋରି କରିଛ?
ବାବା।
ଆରେ ଯଦି ତମର ଟଙ୍କା ଦରକାର ଥିଲା ମତେ କହିଲନି, ମନ୍ଦିର ବୁଲିବା ବାହାନାରେ ଶେଷରେ ତମେ ଟଙ୍କା ଚୋରି କଲ।
ନାଇଁ ବାବା।
ଇନ୍ସପେକ୍ଟର, ପ୍ରମାଣ ତ ମିଳିଗଲା, ଏଥର ଆସାମୀକୁ ଆରେଷ୍ଟ କର।
ଏ ବାବା ଭୈରବ,
ଆରେ
ନାଇଁ ବାପା, ଏଟାକୁ ଛାଡ଼ିବେନି। ଏଇଟା ଗୋଟେ ପାଖଣ୍ଡି ବାବା।
ଆରେ ତାକୁ ଛାଡ଼।
ବାପା, ମୋ କଥା ଟିକେ ଶୁଣ ବାପା।
ଓମ୍ ବାବା ଭୋଲେନାଥ।
ଆପଣଙ୍କର କିଛି ହେଇନି ତ? ଆଶ୍ରମକୁ ଫେରି ଚାଲନ୍ତୁ, ଆଶ୍ରମକୁ ଫେରି ଚାଲନ୍ତୁ।
ଏ କୁଳାଙ୍ଗାର, ଏ ରାମ ପ୍ରଧାନର ପୁଅ ହିଁ ଚୋରି କରିବାକୁ ସାହସ କଲୁ କେମିତି?
ନାଇଁ ବାପା, ମତେ ବିଶ୍ୱାସ କର, ମୁଁ ଚୋରି।
କେମିତି ସାହସ କଲୁ ବେ?
ବାପା, ମତେ ବିଶ୍ୱାସ କର।
ଏଇ ଚୋରି ପଇସାରେ ତୋ ବୋଉ ପାଇଁ ଶାଢୀ ଆଣିଛୁ ନା? ତୋ ଭଉଣୀ ପାଇଁ ଶାଢୀ ଆଣିଛୁ ନା?
ନାଇଁ ବାପା, ଏଟା ଚୋରି ପଇସା ନୁହଁ।
ମୋ ପାଇଁ ଧୋତି ଆଣିଛୁ ନା?
ବାପା, ମୋ କଥା ଟିକେ।
ଏ କାବେରୀ, ଦିଅ ରଖାଇକି ଦିଅ ସେ ଶାଢୀ, ଦିଅ।
ନାଇଁ ବାପା,
ଦିଅ ମତେ ସେ ଶାଢୀ।
ନାଇଁ ନାଇଁ, ମୋ ପୁଅ ଶାଢ଼ୀ ମୁଁ ଦେବିନି।
ବାପା, ମତେ ବିଶ୍ୱାସ କର, ଏଇଟା ଚୋରି ଟଙ୍କା ନୁହଁ ବାପା।
ନାଇଁ ନାଇଁ, ମୋ ପୁଅ ମୋ ପାଇଁ ଆଣିଛି, ମୁଁ ଦେବିନି, ଦେବିନି ମୁଁ।
ଏ ବହୁତ, ବାପାଙ୍କୁ ବୁଝେଇଦେ, ମୁଁ ସତ କହୁଛି, ଏଇଟା ଚୋରି ଟଙ୍କା ନୁହଁ ଲୋ ବାପା।
ଶାଢୀ ମତେ ଦିଅ, ଶାଢୀଟା ଦିଅ କହୁଛି।
ନାଇଁ, ମୁଁ ଦେବିନି। ନାଇଁ, ମୁଁ ଦେବିନି।
ବାପାଙ୍କୁ ବୁଝ
ଆରେ ଦିଅ।
ବାପା। ବାପା, ମୁଁ ସତ କହୁଛି, ଏଇଟା ଚୋରି ଟଙ୍କା ନୁହଁ। ସେ ବାବା ଭୈରବ ନିଜେ ମତେ ଦେଇଛନ୍ତି। ବାପା, ତମେ ବୁଝୁନ କାହିଁକି ମୋ କଥା?
ଏ କୁଳାଙ୍ଗାର, ଚୋରି ପଇସାରେ ମୋ ପାଇଁ ଶାଢୀ ଆଣିଛୁ? ନେ ବେ, ନେ ଏ ଶାଢୀ ଦେ।
ବାପା, ମୋ କଥା ଟିକେ ଶୁଣ।
ଏ କାବେରୀ, ଠିଆ ହେଇଛୁ କାହିଁକି? ଶାଢୀ ଦେ, ଦେ ମତେ ସେ ଶାଢୀ।
ଏ ବୋଉ,
ନାଇଁ ବାପା, ମୁଁ ଦେବିନି ବାପା, ମୁଁ ଦେବିନି।
ବୋଉଲ, ମୁଁ ସତ କହୁଛି, ଏଇଟା ଚୋରି ଟଙ୍କା ନୁହଁ।
ମୋ ଭାଇ ଆଣିଛି, ମୁଁ ଦେବିନି।
ତୁ ଟିକେ ବାପାଙ୍କୁ ବୁଝଉନୁ କାହିଁକି ଲୋ?
ମୋ ଭାଇ ଆଣିଛି ବାପା, ମୁଁ ଦେବିନି ବାପା।
ବାପା,
ବାପା, ମୋ ଭାଇ ଆଣିଛି।
ଏ ଶାଢୀ ପିନ୍ଧିବୁ, ତୋ ବାପା ଗଲା ପାଇଁ ପିନ୍ଧିବୁ।
ବୋଉ, ଟିକେ ବାପାଙ୍କୁ ବୁଝା।
ନାଇଁ ବାପା।
ଦେ କହୁଛି ବେ, ଦେ। ଏ ଶାଢୀ ତୋ ଭଉଣୀ ପାଇଁ ଆଣିଥିଲୁ ନା? ନେ ନେ ଶାଢୀ। ହେ କୁଳାଙ୍ଗାର, ଯୋଗ୍ୟମନ୍ତ ପୁଅ ହିସାବରେ ବାପା ପାଇଁ ଧୋତି ଆଣିଥିଲୁ ନା? ଆରେ ନେ ନେ ଧୋତି। ହେ କୁଳାଙ୍ଗାର, ଟିକେ ପୂର୍ବରୁ ମୋ ମନ ଭିତରେ ମୁଁ ଅନେକ ଆଶା ବାନ୍ଧିଥିଲି ରେ। ଧୋତି ପିନ୍ଧିବି, ଗାଁ ଦାଣ୍ଡକୁ ଯିବି, ଗାଁ ଲୋକମାନଙ୍କୁ ଦେଖେଇ କହିବି, ଏଇ ଦେଖରେ ମୋ ପୁଅ ମତେ ଆଣି ଦେଇଛି। ହେଲେ ମୋର ଆଶା ତକ ଆଶାରେ ରଖିଦେଲୁ, ରଖିଦେଲୁ ତୁ, ରଖିଦେଲୁ। ଶୁଣ, ଯୋଉଦିନ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବୁ ସେଇଦିନ ଏ ଘରକୁ ଆସିବୁ, କିନ୍ତୁ ତା ପୂର୍ବରୁ ନୁହଁ, କେବେ ନୁହଁ, କେବେ ନୁହଁ। ପୋଲିସ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଏ ଚୋରଟାକୁ ମୋ ସାମ୍ନାରୁ ନେଇଯାଆନ୍ତୁ। ଯେତେ ଶୀଘ୍ର ପାରୁଛନ୍ତି ମୋ ସାମ୍ନାରୁ ଏ ଚୋରଟାକୁ ନେଇଯାଆନ୍ତୁ।
ବୋଉଲୋ, ହାତରେ ହାତ କଡ଼ି ପିନ୍ଧି ତୋ ପୁଅଟା ଆଜି ଜେଲ ହାଜତକୁ ଚାଲି ଯାଉଛି। ତୋ ପୁଅଟା ଆଜି ଦିଟା ନିଆଁରେ ଜଳୁଛି ଲୋ ବୋଉ। ଗୋଟାଏ ଏନ୍ତୁଡ଼ି ନିଆଁ, ଆଉ ଗୋଟାଏ ଜୁଇ ନିଆଁ। ଏନ୍ତୁଡ଼ି ନିଆଁରେ ମା ମା ଡାକି କରିଥିବା ପ୍ରତିଶ୍ରୁତିକୁ ତୋ ପୁଅଟା ଆଜି ରଖିପାରିଲାନି ଲୋ ବୋଉ। ପୁଅ ଜନ୍ମ ହେବି ମୋ ପରିବାର ମୁହଁରେ ମୁଁ ଟିକେ ଆହାର ବି ଦେଇପାରିଲିନି। ସେଥିପାଇଁ ସେଥିପାଇଁ ତୁ ମତେ କ୍ଷମା କରିଦବୁ ଲୋ ବୋଉ। ବୋଉଲୋ, କାଲିଠାରୁ ମୁଁ କିଛି ବି ଖାଇନି। ହାତରେ ହାତ କଡ଼ି ପିନ୍ଧି ଜେଲକୁ ଗଲାବେଳେ ତୁ ମତେ କିଛି ଖାଇବାକୁ ଦବୁନି।
ଦେବି, ଦେବି ରେ, ନିଶ୍ଚୟ ଦେବି। ଧନରେ, ସେଦିନ ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ ମା ଟୀକା ଗୋବିନ୍ଦ ଚନ୍ଦ୍ରକୁ ଶ୍ମଶାନ ଘାଟକୁ ନେଲା ବେଳେ ବହୁତ କାନ୍ଦିଥିଲେ ରେ। କାହିଁକି ଜାଣିଛୁ ଧନ? ସବୁଦିନ ପାଇଁ ତାଙ୍କ ବାତ୍ସଲ୍ୟ ମମତାଟା ତାଙ୍କ ପାଖରୁ ଦୂରେଇ ଯାଉଥିଲା, କିନ୍ତୁ ମନରେ ଭୟ ଥିଲା ମୋ ପୁଅ ବଞ୍ଚିଛି କି ନାହିଁ। ହେଲେ ଆଜି ତତେ ପଠେଇ ଦେଲା ବେଳକୁ ମନରେ ସିନା ଭୟ ଆସୁଛି, ହେଲେ ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ ମା ଭଳି ମନରେ ଡର ଆସୁନି। କାହିଁକି ନା ତୁ ପାପ କରିଛୁ। ଆଜି ତୋତେ ଦବା ପାଇଁ ମୋ ପାଖରେ ଆଉ କିଛି ନାହିଁ ରେ, କେବଳ ସାଇତି ରଖିଛି ଏଇ ଲୁହ ଦି ଟୋପା।
ଦେ ଲୋ ବୋଉ, ସେଇ ଲୁହ ଦି ଟୋପା ମତେ ଦେ। ଏ ବୋଉ, ଆଲୋ ଭାବୁଛୁ କଣ? ଦେ ଲୋ ବୋଉ, ସେ ଲୁହ ଦି ଟୋପା ମତେ ଦେ।
ସମୟଟା ବେଳେ ବେଳେ ହୁଏ ଭାରି ନିର୍ଦୟ, ଛଡ଼େଇ ନେଇ ସେ ଖୁସି।